ହ୍ୟାଲୋ, ହାଇ, ନମସ୍କାର। ମୁଁ ରୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ରୀତା ମୁନା ବ୍ଲଗରେ। ତ ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ବ୍ଲଗ ବନେଇକି ଦେଖେଇବି। ତ ଏଇଟା ତ ମୋ କିଚେନ୍, ଆପଣମାନେ ଦେଖିଥିବେ ବହୁତ ବଢ଼ିଆ ସେ, ଆପଣମାନଙ୍କୁ ପୂର୍ବରୁ ଦେଖେଇଛି। ଏଇଟା ମୋ କିଚେନ୍। ଏଇ କିଚେନ୍ ରୁମ୍ରେ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ବନେଇବାକୁ ଯାଉଛି, ଯୋଉଟାକି ସମସ୍ତଙ୍କର ବହୁତ ଫେଭରେଟ୍। ତ କ'ଣ ସେ ଫେଭରେଟ୍ ଆଇଟମ୍, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ଭିଡ଼ିଓଟିକୁ। ତ ତା ପୂର୍ବରୁ କହି ରଖୁଛି, ମୋର ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ କହିବେ କ'ଣ ଲାଗିଲା ଭିଡ଼ିଓଟି, ଆଉ ଖାଇବା ଆଇଟମ୍ଟା କେମିତି ଲାଗିଲା, ଟେଷ୍ଟ କେମିତି ଅଛି, ତାକୁ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଆପଣମାନଙ୍କୁ କହିବିନି ମୁଁ କ'ଣ ବନଉଛି, କିନ୍ତୁ ଆପଣମାନେ ୱେଟ୍ କରନ୍ତୁ କ'ଣ ବନଉଛି। ତ ଦେଖିବା ତାହେଲେ, ଚାଲନ୍ତୁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ କ'ଣ ଗୋଟେ ଆଜି ଆଇଟମ୍ କରିବି, ଯୋଉ ଆଇଟମ୍ଟା ଆପଣଙ୍କୁ ଦେଖେଇବି ବୋଲିକି। ତ ମୁଁ ସେ ଆଇଟମ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଆମେ ଆଜି କରୁଛୁ ଗୁପଚୁପ। ତ ଗୁପଚୁପ ତ ଆପଣମାନେ ନର୍ମାଲ ଜାଣିଥିବେ, ବାହାରେ ମିଳେ, କିନ୍ତୁ ମୋର ଇଚ୍ଛା ଥିଲା ମୁଁ ଘରେ କରିକି ଖାଇବି। ତ ଯୋଉଥିପାଇଁ କି ୱାଓ, ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ସେ ଫୁଲୁଛି। ଆଉ ମୁଁ ଏଇଟା କରିକି ଘରେ ଖାଇବା ପାଇଁ ମୋର ବହୁତ ଇଚ୍ଛା ଥିଲା। ସୋ that ମୁଁ ଆଜି ଘରେ ଛାଣୁଛି ଗୁପଚୁପ। ତ କେମିତି ହେଉଛି ଦେଖନ୍ତୁ। ଆଉ ଆପଣମାନେ ବି ଲକଡାଉନରେ ଚାହିଁଲେ ଆପଣ ଘରେ ବନେଇକି ଖାଇପାରିବେ, କାହିଁକି ନା ବର୍ତ୍ତମାନ ଜାଣିପାରୁଥିବେ ଲକଡାଉନ ସିଚୁଏସନ୍ ଯାହା, ବାହାରକୁ ଯିବାଟା ବହୁତ ମୁସ୍କିଲ। ଅଣ୍ଡା ଭଳିଆ ଦେଖାଯାଉଛି I think, କିନ୍ତୁ ଏଇଟା ଅଣ୍ଡା ନୁହେଁ, ଏଇଟା ଗୁପଚୁପ। ତ ବାହାରକୁ ଏଇ ଲକଡାଉନ ପିରିୟଡ଼ ବାହାରକୁ ନ ଯାଇ ଘରେ ନିଜେ ବସିକି ଘରେ ତିଆରି କରି ଖାଇବାଟା ଖାଆନ୍ତୁ, ସେଇଟା ତ ବହୁତ ବଢ଼ିଆ ହେବ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଆଉ ଆପଣମାନେ କିଛି ପ୍ରୋବ୍ଲେମ୍ ନାହିଁ ଏଇସବୁ ଜିନିଷ ଖାଇଲେ। କ'ଣ କି ବାହାରେ ଖାଇଲେ ସ୍ପାଇସି ଥାଏ ଆଉ ବହୁତ ସାରା କ'ଣ କ'ଣ ପାଣି ଇଏ ସେ ଜିନିଷ ମିଶିଥାଏ, ଯେଉଁଥିପାଇଁ କି ସେ ଜିନିଷଟା ଆମ ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ। ତ ଘରେ ତିଆରି କରନ୍ତୁ, ଘରେ ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ତ ମୁଁ ଅଲରେଡ଼ି ଆଳୁ ଆଉ ମଟର ଏଠି ସିଝେଇକି ରଖିଦେଇଛି, ଆଉ ଖାଲି ଗୁପଚୁପ ଛାଣିବାଟା ମୋର ବାକି ଥିଲା। ଏଇଠି ବର୍ତ୍ତମାନ କେତେ ସୁନ୍ଦର ସେ ଫୁଲୁଛି ଦେଖନ୍ତୁ ଗୁପଚୁପ। ତ ଏଇଟା ଦେଖିପାରୁଥିବେ ଗୁପଚୁପ କେତେ ସୁନ୍ଦର ଅଛି। କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ଛାଣୁଛି, କେବେ ଗୁପଚୁପ ମୁଁ ଛାଣି ନଥିଲି। କିନ୍ତୁ ମୁଁ ଯେତେବେଳେ ଝିଅ ଥିଲି କଲେଜ ଟାଇମ୍ରେ, ତ ମୁଁ ବହୁତ ସାରା ଗୁପଚୁପ ତ ସମସ୍ତଙ୍କ ଫେଭରେଟ୍ ଥାଏ ଆଉ ମୋର ବି ଫେଭରେଟ୍ ଥିଲା। ଆଜି ଯାଏଁ ବି ମୋର ଫେଭରେଟ୍ ଅଛି। ମୁଁ ଯେତେବେଳେ ବାହାରକୁ ମାର୍କେଟକୁ ବାହାରେ, ଗୁପଚୁପ କିମ୍ବା ଚାଟ୍ ଖାଏ। ମୁଁ ଅଲଗା ଜିନିଷ ବେଶୀ ପସନ୍ଦ କରେନି, ପ୍ରିଫର କରେନି ଖାଇବାକୁ, କିନ୍ତୁ ଗୁପଚୁପ ଚାଟ୍ ଖାଇବା ପାଇଁ ବହୁତ ପସନ୍ଦ କରେ। ଆଉ ତ କଲେଜ ଟାଇମ୍ରେ ବହୁତ ଖାଉଥିଲୁ, ବହୁତ ମସ୍ତି କରୁଥିଲୁ। କଲେଜକୁ ଆମର ଜଣେ ଆସନ୍ତି ଗୁପଚୁପ ବାଲା, ଯିଏକି ସେ ଭାଇନା, ତାକୁ ଡାକୁ ଭାଇନା, ଭାଇନା ଡାକୁ। ମୋର ମନେ ଅଛି, ମୁଁ ଯେତେବେଳେ +2 ଟାଇମ୍ରେ ପଢୁଥିଲି, ସେତେବେଳେ 5 ଟଙ୍କାର ଗୁପଚୁପ ଆମେ ଖାଉଥିଲୁ। ତ 5 ଟଙ୍କା ଗୁପଚୁପ ତ ବର୍ତ୍ତମାନ ଦେଖିବାକୁ ମିଳୁନି। ଆମର 10 ଟଙ୍କାରେ 5ଟା ଗୁପଚୁପ ହେଇଯାଇଛି ଏବେ। ତ ସେତେବେଳେ 5 ଟଙ୍କାରେ ଆମେ 10ଟା ଗୁପଚୁପ ଖାଉଥିଲୁ। ତ ଏବେ ଆଉ ସେ ଗୁପଚୁପ ଦିନ ସରିଯାଇଛି। ଆଉ ପଳାଶପଲ୍ଲୀରେ ଗୋଟେ ଗୁପଚୁପ ଅଛି, ଯୋଉଟାକି ଆମର ୱିଦାଉଟ୍ ଓନିଅନ୍ ଗାର୍ଲିକରେ କରିଥାଏ, ବହୁତ ଟେଷ୍ଟି। ଆଉ ବିନା ପିଆଜ ରସୁଣରେ କରନ୍ତି, କିନ୍ତୁ ମାନେ ପିଆଜ ବାଲା ଖାଇବା ମନ ହବନି। ଯେତେବେଳେ ସେଇ ଗୁପଚୁପ ଆପଣ ଖାଇବେ, ତ ସେଇଟା ପିଆଜ ବାଲା ଖାଇବାକୁ ମନ ହବନି, ବହୁତ ଟେଷ୍ଟି ଥାଏ। ଆଉ ମୋର ଆଜି ମନ ହେଲା, ମୁଁ କହିଲି ଆଜି ଟିକେ ଗୁପଚୁପ କରିକି ଖାଇବା। ତ ସେଥିଲାଗି ମୁଁ ଘରୁ ଗୁପଚୁପ ନେଇକି ଆସିଥିଲି। ତ ଏଇଟା ଛାଣୁଛି, ତାପରେ ଗୁପଚୁପ ହେଲା ପରେ ଆପଣଙ୍କୁ ଦେଖିବି କେମିତି ହେଲା। ତ ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓରେ ଆପଣ ୱେଟ୍ କରନ୍ତୁ, ଦେଖନ୍ତୁ। ଆଉ ବର୍ତ୍ତମାନ ତ ଗୁପଚୁପ ଛଣା ଚାଲିଛି, ଛଣା ସରିଯାଉ ଆଉ ଆଳୁ ଚକଟା ଖଟା ପାଣିର ଜିନିଷଟା ମଧ୍ୟ ଆପଣମାନେ ଦେଖିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲଟାକୁ ସତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି, କାହିଁକିନା ବହୁତ ପରିଶ୍ରମ କରିକି ମୁଁ ଏଇ ଭିଡ଼ିଓ ସବୁ ବନାଉଛି, ଖାସ୍ ଆପଣମାନଙ୍କ ପାଇଁ ଏଣ୍ଟରଟେନ୍ ଟିକେ ହେବେ। ଆଉ ଲକଡାଉନରେ ଆପଣମାନଙ୍କ ଫ୍ରି ଟାଇମ୍ରେ ଯେତେବେଳେ ବସୁଛନ୍ତି, ଟିକେ ଏଣ୍ଟରଟେନମେଣ୍ଟ ହେଇକି ଆପଣ ନିଜ ଲାଇଫକୁ ଏନ୍ଜୟ କରିପାରିବେ। ସେଥିଲାଗି ମୋର ବି ଏଇ ପ୍ରୟାସ ଯେ ସମସ୍ତଙ୍କୁ ଟିକେ ଖୁସି ଦେଇପାରିବି। ତ ମୁଁ କରିଚାଲିଛି ମୋର ଗୁପଚୁପ ଆଉ ଆପଣମାନେ ଦେଖୁଛନ୍ତି। ତ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଆସନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯାଇପାରିବ ଭଲ ଭଲ ଭିଡ଼ିଓଜର, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଗୁପଚୁପ ଛଣା ଚାଲିଛି, ହେଇ ଆଇଲାଣି। ଆଉ ଯେତିକି ଅଛି ଆଉ ଦୁଇଥର ଆମେ କରିକି ଖାଇବୁ। 2 ଜଣ ଅଛୁ ମାତ୍ର, ଆରାମସେ କରିକି ଖାଇପାରିବୁ। ତ ଏବେ ଆମେ ଗୁପଚୁପ ଛଣା ସରିଲା ପରେ କ'ଣ କରିବି ସେଇଟା ଆପଣ ୱେଟ୍ କରନ୍ତୁ, ଏ ଭିଡ଼ିଓରେ ଆପଣ ଦେଖିପାରିବେ। ଛାଡ଼ ଗୋଟେ। ତ ଆମର ସରିଗଲା ଅଲରେଡ଼ି ଗୁପଚୁପ ଛଣା। ଏଇଠି ମୁଁ ସବୁ କାଢ଼ି ଦେଇଛି। ଆମେ 2 ଜଣ ଖାଇବୁ, କିନ୍ତୁ କେହି ନଜର ପକେଇବେନି ଏତେ ସାରା ଗୁପଚୁପ ଆମେ ଖାଉଛୁ ବୋଲି, ଆମ ପେଟ ଖରାପ ହେଇଯିବ ବୋଲି। ଏଇଟା ଗୁପଚୁପ ଛଣା ସରିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖୁଥିଲି ଯେମିତି ମୁଁ ଆଳୁ ଆଉ ଏ ତେନ୍ତୁଳି ଭେଦେଇକି ରଖିଛି, ତେନ୍ତୁଳି ଖଟା ପାଣି କରିବା ପାଇଁ। ଆଉ ଏଠି ଆଳୁ ଆଉ ମଟର ସିଝେଇ ଦେଇଥିଲି, ତାକୁ ବର୍ତ୍ତମାନ ଚକଡ଼ା କରିବା।
ଚକଡ଼ା ପାଇଁକି କାଢ଼ି ଦେଉଛି। ଓହ, କେତେ ଗରମ ହେଉଛି! ମଣିଷ ଖାଇବ ବୋଲି କେତେ ପରିଶ୍ରମ କରିବ ଯେ ଗରମରେ ଠିଆ ହେଇକା ଦେହରୁ ଝାଳ ବୋହିଯାଉଛି। ଆମେ 2 ଜଣ ମାତ୍ର। ଦେଖନ୍ତୁ କେତେ ସୁନ୍ଦର ବହୁତ ସାରା ମଟର ଆଳୁ ସବୁ କରିଦେଇ ସିଝେଇ ଦେଇଛି। ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ମେନ୍ ହେଉନଥିଲା କରିବା ପାଇଁ। କ'ଣ ମୁଁ ସବୁବେଳେ ଘରେ ଥାଏ, କିନ୍ତୁ ତାଙ୍କର କେତେବେଳେ ବି ଟାଇମ୍ ନଥାଏ, ଘରେ କେବେ ରୁହନ୍ତିନି। ଯେତେବେଳେ ଆସନ୍ତି ରାତି 9ଟା ବେଳକୁ ଆସିକି ଅଫିସରୁ ପହଞ୍ଚନ୍ତି, ଯେଉଁଟାକି ସେତେବେଳେ ଡିନର୍ କରିବା ଟାଇମ୍। ତ ଆଉ ଗୁପଚୁପ୍ କେବେ ବି ହେଇପାରେନି। ତ ଆଜିକାଲି 2 3 ହଜବେଣ୍ଡଙ୍କର ଛୁଟି ଅଛି, ଯେଉଁଥିପାଇଁ କି ଆମେ କହିଲୁ ନାଇଁ ନାଇଁ, ଗୁପଚୁପ୍ ଟିକେ କରିଦେବା ତ ଭଲ ଲାଗିବ। ତ ସେଥିଲାଗି ଆଜି ଗୁପଚୁପ ପାର୍ଟି ରହିଲା। ଆଉ ଗୁପଚୁପ୍ ତ ଛଣା ହେଇଗଲା, ବର୍ତ୍ତମାନ ଗୁପଚୁପର ଚକଡ଼ାଟା ତିଆରି ହେବ। ତ ମୁଁ ଚକଡ଼ା ସାରିଲା ପରେ ଆପଣଙ୍କୁ ଦେଖିବି କେମିତି ଚକଡ଼ା ହେଲା, ଚକଡ଼ାର ରେସିପି ମଧ୍ୟ ଦେଖିବି। ତ ମୋ ପୁରା ଭିଡ଼ିଓରେ ୱେଟ୍ କରନ୍ତୁ। କାକୁଡ଼ି ସବୁ କାଟି ଆଣେ। ତ ଆଳୁ ଗୋଟେ ଛଡ଼େଇ ଦେଇଛି, ଆ ଦେହରେ ମଟର ମଧ୍ୟ ଆଡ଼୍ କରିଦେଉଛି। ମଟର ଆଡ଼୍ କରିଦେଇଛି, ଆଳୁ ଛଡ଼େଇକି ରଖିଦେଇଛି। ମୁଁ ଏଠି ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କାକୁଡ଼ି ଆଉ ପିଆଜ କାଟି ଦେଇଛି, ଆଉ ଖାଲି ତାକୁ ଚକଡ଼ା କରିବା ବାକି ଅଛି। ଲଙ୍କା ବି ଦେଇଦେଇଛି, ଲୁଣ ପକେଇଦେଲି, ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ବି ପକେଇଦେବି। କଞ୍ଚା ଲଙ୍କା କାଟିକି ଦେଇଦେଇଛି, ଆଉ ଏଇଟା ଟିକେ ଲଙ୍କା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଭଜା ଦେଇଦେଇଛି, ଆଉ ତା ସହିତ ଟିକେ ସୋରିଷ ତେଲ ଆଡ଼୍ କରିବା। ଆଉ ଏଇଥିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ଖଟା ପାଣି ପାଇଁକି ତେନ୍ତୁଳି ରଖିଛି ଆଡ଼୍ କରିକି। ତ ଏଇଟା ପ୍ରଥମେ ଚକଡ଼ି ଦେଇକି ତା ମଞ୍ଜିଟାକୁ କାଢ଼ିଦେବା। କିନ୍ତୁ ଆଜି ସଡନଲି ଚିନ୍ତା କଲୁ ବୋଲିକି ସେଥିଲାଗି ବହୁତ ଜିନିଷ ପାଇଁ ହେଇପାରିଲାନି, ଯେମିତିକି ପୋଦିନା ପତ୍ର ଆଉ ବିଟ୍ ଲୁଣ ବି ସରିଯାଇଥିଲା ଘରେ, ବିଟ୍ ଲୁଣ ବି ଆଣିଲୁ, ଆଉ ପୋଦିନା ପତ୍ର ବି ନାହିଁ। କିନ୍ତୁ ଇଚ୍ଛା ହେଲା ମାନେ ଖାଇବାଟା ତ ଜରୁରୀ, କାହିଁକିନା ଆଜି ଇଚ୍ଛା ହେଉଛି, କାଲି ଯଦି ନ ଇଚ୍ଛା ହେବ ତ କାହିଁ କାଲି ପର୍ଯ୍ୟନ୍ତ ୱେଟ୍ କରିବା? ସେଥିଲାଗି ଆଜି ଇଚ୍ଛା ହେଉଛି ମାନେ ଆଜି ଖାଇବାଟା ଠିକ୍। ତ ମୋ ମତରେ ଯେଉଁଟା ଯେତେବେଳେ ଇଚ୍ଛା ହେଉଛି ସେଇଟା ସେତେବେଳେ କରିକି ଖାଇଦିଅ। ସପିଂ କରିବାକୁ ଇଚ୍ଛା ହେଉଛି ତାହେଲେ ସପିଂ କରିଦିଅ, କେଉଁଠି ବୁଲିବାକୁ ଯିବାର ଇଚ୍ଛା ଅଛି ତାହେଲେ ବୁଲିଦିଅ, ତାହେଲେ ଭଲ ଲାଗିବ। କାହିଁକିନା ୱେଟ୍ କରି ଯଦି ନିଜର ଇଚ୍ଛାକୁ ଯଦି ମାରିକି ରଖିବ, ତାହେଲେ ତମେ ଲାଇଫରେ ବହୁତ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆଡ଼ଜଷ୍ଟ କରିବା ବଦଳରେ କେମିତି ଆମେ ସେଇ ଜିନିଷଟାକୁ ଫୁଲଫିଲ୍ କରିପାରିବା, ସେଥିଲାଗି ମୋଟିଭେସନାଲ ଭିଡ଼ିଓ ମଧ୍ୟ ଦେଖନ୍ତୁ, ତ ଆପଣଙ୍କ ମନରେ ଅଟୋମେଟିକ୍ ସେଇ ପାୱାର ଆସିଯିବ। ଆଉ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଲା ଭଳିଆ। ସମସ୍ତେ ଆମେ ଜାଣିଛେ, ଛୋଟବେଳୁ ଇନକମ୍କୁ ଦେଖିକି ଆମେ ନିଜ ଲାଇଫକୁ ଆଡ଼ଜଷ୍ଟ କରିଦିଅନ୍ତି। କିନ୍ତୁ ଆମେ ଇନକମ୍ ଯଦି ଆମର କମ୍ ହେଉଛି କିନ୍ତୁ ଆମ ଡ୍ରିମ୍ ବଡ଼ ଅଛି, ତାହେଲେ ନିଶ୍ଚିତ ଭାବରେ କୋଉ ପଟେ ନା କୋଉ ପଟେ ଆପଣଙ୍କୁ ଇନକମ୍ ବାହାରିବ, ଇନକମ୍ ସୋର୍ସ ବାହାରିବ। ସେଥିଲାଗି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଆଉ ଆପଣଙ୍କ ଡ୍ରିମ୍ଟାକୁ ତ ସବୁବେଳେ ଦେଖିବାକୁ ପଡ଼ିବ, କାହିଁକିନା ବିନା ଡ୍ରିମ୍ରେ କିଛି ବି ଲାଇଫ୍ରେ ହୁଏନି। ଆଉ ଡ୍ରିମ୍ ଦେଖନ୍ତୁ, ଡ୍ରିମ୍ କେମିତି ସକ୍ସେସ୍ ହେବ ସେଇଟାକୁ ଆପଣମାନେ ଲେଖିକି ଖାତାରେ ରଖନ୍ତୁ। ଆଉ ଗୋଲ୍ ଥିଲେ ନିଶ୍ଚିତ ଆଚିଭମେଣ୍ଟ ଅଛି ହିଁ ଅଛି। ଏଇଟା ମୁଁ ନୁହେଁ, ବହୁତ ସାରା ପୂର୍ବ ପୁରୁଷମାନେ ମଧ୍ୟ କହିଛନ୍ତି। ଆଉ ମୁଁ ଏଇ ଗୋଲ୍ ଉପରେ ଆପଣମାନଙ୍କ ଆଉ ଗୋଟେ ଭିଡ଼ିଓରେ ଆସିବି, ଲାଇଭ୍ କଥା ହେବି, ତା ସହିତ ବ୍ଲଗ୍ ବି ବନେଇବି। ତ ମୁଁ ଆପଣଙ୍କୁ ଜଣେଇବି, କାହିଁକିନା ମୁଁ ଏସବୁ ଜିନିଷ ଆପଣଙ୍କୁ କହିବାର ପ୍ରଥମ କାରଣ ମୋ ପାଖରେ ବହୁତ ବଡ଼ ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ବିନା ଗୋଲରେ କିଛି ସକ୍ସେସ୍ ନାହିଁ। ଆଉ ଗୋଲ୍ ଅଛି ଆପଣଙ୍କର, ଆପଣ ଯଦି ସବୁଦିନ ଗୋଲ୍ ରଖିଛନ୍ତି ଯେ ମୁଁ ଏଇଟା କରିବି, ତ ଡେଫିନେଟଲି ଆପଣ ଏଇ ଜିନିଷଟାକୁ ଆଚିଭ୍ କରିପାରିବେ। ତ ସେଥିଲାଗି ଡ୍ରିମ୍ ଦେଖନ୍ତୁ, ତାକୁ ଲେଖିକି ଖାତାରେ ରଖନ୍ତୁ, ଆଉ ତାପରେ ଆପଣମାନେ ଦେଖିବେ ଆପଣ ଯେଉଁ ଡ୍ରିମ୍ ଦେଖୁଛନ୍ତି, ଆଉ ଟାଇମ୍ ପିରିୟଡ଼ ମଧ୍ୟ ପକେଇଦେବେ, ସେଇ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କର ସକ୍ସେସ୍ ହେଉଛି ନା। କିନ୍ତୁ ସକ୍ସେସ୍ ହେଉଛି ତା ମାନେ ଆମେ ଲେଖିକି ରଖିଥିଲେ ସକ୍ସେସ୍ ହେଇଯିବ। ସେଥିଲାଗି ଆମକୁ କିଛି କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ଇଚ୍ଛା ଅଛି ମାନେ ଉପାୟ ନିଶ୍ଚିତ ଆସିବ। ତ ଏଇଠି ମୋର ସବୁ ତେନ୍ତୁଳିର ଦେଖନ୍ତୁ କାଢ଼ିକି ମଞ୍ଜି କାଢ଼ି ସାରିଲିଣି। ତ ତେନ୍ତୁଳି ପାଇଁ କେବଳ ମୁଁ ରଖିଛି ଲୁଣ ଆଉ ଆମ୍ବ କଷି ଅଦା, କାହିଁକିନା ଆଉ କିଛି ଜିନିଷ ମୋ ପାଖରେ ନଥିଲା। ଆଉ ତ ଏଇଟା ତେନ୍ତୁଳିର ମଞ୍ଜି ନ କାଢ଼ିଲେ ବି ଖାଇବାକୁ ଭଲ ଲାଗିବନି, ତେଣୁକରି ମଞ୍ଜିଟା କାଢ଼ିବାଟା ଅତି ଜରୁରୀ। ଏ ତ ଖଟା ପାଣିଟା ପୁରା ହେଇଗଲା। ଖଟା ପାଣିରେ ବର୍ତ୍ତମାନ ପକାଇଦେବା ଟିକେ ଲୁଣ ଆଉ ଆମ୍ବ କଷି ଅଦା। ତ ମୁଁ ଆମ୍ବ କଷି ଅଦାକୁ ଧୋଇକି ରଖିଥିଲି, ତ ତାକୁ ଏଇଠି ସ୍ଲାଇସ୍ କରିଦେବା। ଖାଲି ପୋଦିନା ପତ୍ରଟା ଥିଲେ ଏ ଖଟା ପାଣିଟା ଟିକେ ଆହୁରି ଟେଷ୍ଟି ହେଇଥାନ୍ତା। ଯେହେତୁ ପୋଦିନା ପତ୍ର ନାହିଁ, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ନେକ୍ସଟ ଟାଇମ୍ ଯେତେବେଳେ ମୁଁ କରିବି, ପୁଣି ପୋଦିନା ପତ୍ର ଆଉ ସବୁ ବାକି ଜିନିଷରେ ମଧ୍ୟ ପକେଇକି କରିବି, ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଯେତିକି ଅଛି ସେତିକି ମୁଁ କରିଦେଉଛି। ଏଇଠି ଆମ୍ବ କଷି ଅଦା ଦେଇଦେଲି। ଆମ୍ବ କଷି ଅଦାଟା ଆଡ଼୍ ହେଇଗଲା। ଆଉ ପୋଦିନା ପତ୍ର ତ ନାହିଁ, ଆପଣମାନଙ୍କୁ ତ ଆରମ୍ଭରୁ କହିଛି। ଆଜି ଆମର ସଡନଲି ଆମେ ପ୍ଲାନିଂ କଲୁ, ତ ସଡନଲି ପ୍ଲାନିଂ ପାଇଁ ଲକଡାଉନ୍ ତ ଆଉ ବାହାରକୁ ଯାଇ ହେଉନି, ସେଥିଲାଗି ଏମିତି କରିକି ଖାଇଦେଲୁ। ଯେଉଁଦିନ ଆମର ଆମ୍ବ କଷି ଅଦା ଆସିବ, ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ କରିବି, ସେତେବେଳେ ଆପଣ ଆମ୍ବ କଷି ଅଦାରେ କରିକି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଏଥିରେ ଆଡ଼୍ ହେଇଗଲା ଆମ୍ବ କଷି ଅଦା। ବିଟ୍ ଲୁଣ ବି ସରିଯାଇଛି, ତ ସେଥିଲାଗି ଖାଲି ପ୍ଲେନ୍ ଲୁଣ ଏଥିରେ ଆଡ଼୍ କରିଦେଉଛି। ପୋଦିନା ପତ୍ରର କେବଳ କମି ରହିଗଲା, ବାକି ଆଉ ସବୁ ଜିନିଷ ରହିଗଲା। ଟିକେ ଦେଖିବା। ବାବା, ପରଫେକ୍ଟ ଟେଷ୍ଟ, ବଢ଼ିଆ। ଏଇଟା ରଖିଦେବା ଗୋଟେ ସାଇଡ଼ରେ। ବର୍ତ୍ତମାନ ଆଳୁ ଚକଟା କରିବା। ଆଳୁ ଚକଟାରେ ତ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ କାକୁଡ଼ି ସବୁ କାଟିକି ଆଡ଼୍ କରିଦେଇଥିଲି। ଖାଲି ଶୁଖିଲା ଲଙ୍କା ଚକଟି ଦେଉଛି ଏଥିରେ, କାହିଁକିନା ଲଙ୍କା କଞ୍ଚା ଲଙ୍କାର ଆଳୁ ଚକଟା ରାଗ ନହେଲେ ବି ଭଲ ଲାଗିବନି, ତେଣୁ ଲଙ୍କାଟା ଜରୁରୀ। ଆଉ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିଛି। ଯେହେତୁ ସଡନଲି ଆମର ପ୍ଲାନିଂ, ସେଥିଲାଗି ଯାହା ଯାହା ଅଛି ସେଇଥିରେ ଆମେ ଚଳେଇ ଦେଉଛୁ। ଲଙ୍କାଟା ଟିକେ ଭାଜି ତା ତେଲଟା ବନ୍ଦ ହେଇଥିଲା ତ। ତ ଏଇଠି ଲଙ୍କା ପକେଇ ଦେଇଛି 7-8ଟା ଖଣ୍ଡେ, କଞ୍ଚା ଲଙ୍କା 8-10ଟା ଖଣ୍ଡେ କାଟିକି ଦେଇଦେଇଛି, କାରଣ ରାଗ ନହେଲେ ଭଲ ଲାଗିବନି ଖାଇବା ପାଇଁ। ଆଉ ଖଟା ଜିନିଷ ତ ଟିକେ ନିହାତି ଡେଫିନେଟଲି ରାଗଟା ଭଲ ଦରକାର। ଏଇଟା ଆମର ଚକଡ଼ା ହେଇଗଲା। ଆଉ ଏବେ ଆପଣମାନେ ତ ଦେଖିଛନ୍ତି, ମୋର ଗୁପଚୁପ ଛଣା ହେଇକି ଅଲରେଡ଼ି ରଖିଛି। ଏଠି ଖଟା ପାଣି ଆଉ ଆଳୁ ଚକଡ଼ାର ବି ପୁରା ହେଇଗଲା ତିଆରି। ତ ବର୍ତ୍ତମାନ ଆମେ ଯାଇ ଖାଇବୁ। ଖାଇକି ଟେଷ୍ଟ କରିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବି କେମିତି ଲାଗୁଛି। କିନ୍ତୁ ଏଇଟା ମୋର କେବଳ ଏକା ମୁଁ ଖାଇବିନି, ମୁଁ ଆଉ ମୋ ହଜବେଣ୍ଡ 2 ଜଣ ଯାକ ଖାଇବୁ। ତ ସେ ଆପଣମାନଙ୍କୁ ଲାଇଭ୍ ନିଶ୍ଚିତ ଆସିବେ, କିଛି ଦିନ ଯାଉ, ସେ ଆପଣମାନଙ୍କ ସାମ୍ନାକୁ ଆସିବେ। ତ ଅଲମୋଷ୍ଟ ରେଡ଼ି, ଅଲମୋଷ୍ଟ ନୁହଁ, ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଛି। ଏବେ ଆମେ ଖାଇବୁ। ତ ମୁଁ ବର୍ତ୍ତମାନ ତାକୁ ଖାଇବା ପାଇଁ ନେଇକି ଯାଉଛି। ମୁଁ କୋଉଠି ଖାଏ ଆଉ ମୋ ହଜବେଣ୍ଡ କୋଉଠି ଖାଏ, ଆସନ୍ତୁ ଦେଖେଇଦେବି ଆପଣମାନଙ୍କୁ। ଏଇଟା ହେଉଛି ଆମର dining hall. Dining hall means ଆମେ ଯେତେବେଳେ ବ୍ରେକଫାଷ୍ଟ କରୁ, ତ ସବୁବେଳେ ଏଇଠି ବସିକି ହିଁ ଖାଉ। ଆଉ ତ ଏଇଟା ହେଉଛି ମୋ ଡାଇନିଂ ହଲ୍। ତ ଏଇଠି ମୁଁ ରଖିଦେଇଛି, ଗୁପଚୁପଟା ବାକି ରହିଲା। ଟାନ୍, ୱାଓ! ତ ଏଇଠି ଆମର ରେଡ଼ି ହେଇଗଲା ଖାଇବା। ତ ବର୍ତ୍ତମାନ ତ ଆମେ ଖାଇବୁ। ମୁଁ ତଥାପି ଗୋଟେ ଖାଇକି ଆପଣମାନଙ୍କୁ ଟେଷ୍ଟ କରି ଦେଖେଇ ଦେଉଛି କେମିତି ଲାଗୁଛି। ବହୁତ ସୁନ୍ଦର ଦିଶୁଛି।
ରିଏଲି ଆମେଜିଂ, ବହୁତ ବଢ଼ିଆ ହେଇଛି। ମୁଁ କରିଛି ବୋଲି ନୁହେଁ, ମୋ ହଜବେଣ୍ଡ ଖାଇବେ, ଆପଣମାନଙ୍କୁ ନିଶ୍ଚିତ ଲାଇଭ୍ ଆସିକି ଦେଖେଇବୁ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ବିନା ସବୁ ମାନେ ବହୁତ ଜିନିଷ ପଡ଼ିନି ଏଥିରେ। ହଁ, ବହୁତ ଟେଷ୍ଟି ହେଇଛି। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ତ ଏଇଠି ଶେଷ କରିବି, କିନ୍ତୁ ତା ପୂର୍ବରୁ କହୁଛି, ମୁଁ ଏତେ ପରିଶ୍ରମ କରିକି ଏତେ ସାରା ଭିଡ଼ିଓ ବନାଉଛି, ବ୍ଲଗ୍ ବନାଉଛି ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା 40% ଲୋକ ଅନସବସ୍କ୍ରାଇବର ଯେଉଁମାନେ, ସେମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ I kindly request you, please, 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 please ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବଟା ଗୋଟେ ଜଷ୍ଟ ଗୋଟେ ବଟନ୍ ଦବାଇଦେବେ, ହେଇଯିବ ସବସ୍କ୍ରାଇବ୍। ଏଥିରେ ତ କିଛି ପଇସା ଦେବା ପାଇଁ ପଡ଼ୁନି କି ପରିଶ୍ରମ କରିବାକୁ ପଡ଼ୁନି। ଆପଣ ସ୍ଲାଇଡ୍ କରି କରି ଦେଖୁଛନ୍ତି, ଖାଲି ଜଷ୍ଟ ଗୋଟେ ସବସ୍କ୍ରାଇବ୍ ପାଇଁ ରେଡ୍ ବଟନ୍ଟାକୁ ଦବେଇବେ, ସେତିକି ତ କାମ। ସେତିକି କରିଦିଅନ୍ତୁ। ବହୁତ ସାରା ମେସେଜେସ୍ ମଧ୍ୟ ଆପଣ ମୋତେ କରନ୍ତୁ, କମେଣ୍ଟ କରନ୍ତୁ, କ'ଣ କ'ଣ ଆଉ ବ୍ଲଗ୍ ଦେଖିବା ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଦେଖିବି। ତ ଏଇଟା ଥଣ୍ଡା ହେଇଗଲାଣି, ମାନେ ଶୁଖି ସାଖି ଯିବ ଯଦି ଖାଇବାକୁ ଭଲ ଲାଗିବନି। ମୁଁ ଯାଉଛି ଖାଇବି, ହଜବେଣ୍ଡ ପୁରା ରେଡି ହେଇକି ଅଛନ୍ତି ଖାଇବା ପାଇଁ। ତ ଆମେ ଖାଇସାରିଲା ପରେ ମୁଁ ଆପଣଙ୍କ ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖାହେବି। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Thank you, Jay Jagannath, bye. ମୋ ହାତ ତିଆରି ଗୁପଚୁପ। ତ ବହୁତ ଦିନର ଇଚ୍ଛା ଥିଲା, ଆଜି ହାତ ତିଆରି ଗୁପଚୁପ ତିଆରି ହେଇଛି, ଖାଉଛି ବର୍ତ୍ତମାନ। ଆଳୁ ଚକଟା ଏଠି ଭରିଦେଲି, ଦେଖିପାରୁଥିବେ କେତେ ସୁନ୍ଦର ଆଳୁ ଚକଟା ହେଇଛି। ଆଉ ଏଠି ଖଟା ପାଣି ବି ତିଆରି ହେଇଛି, ହୋମ୍ ମେଡ୍। ବହୁତ ଟେଷ୍ଟି ହେଇଛି। ମୋ ଚ୍ୟାନେଲ ତ ଆପଣ ଜାଣିଛନ୍ତି, ରୀତାମୁନା ବ୍ଲଗ। ଆଉ ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟି ଆପଣ ନିଶ୍ଚୟ ଭାବେ ଦେଖିପାରୁଥିବେ। ଆଉ ତ ଭିଡ଼ିଓ ଦେଖୁଛନ୍ତି ତ ଦେଖୁଛନ୍ତି, ଠିକ୍ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆଠୁ ବହୁତ ଭଲ ଭଲ ଆଇଟମ୍ ଆପଣମାନଙ୍କ ପାଖକୁ ଆଣିପାରିବି ଆଉ ଦେଖେଇପାରିବି। ତ thank you, bye.